ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ରାଗ ଚଣା। ରାଗ ଚଣା ବନେଇବା ପାଇଁ ମୁଁ ଏଇଠି ନେଇଛି କିଛି ସିଝା ମଟର, କଟା ଟମାଟର, କଟା ପିଆଜ, କିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ଏବେ ଆମେ କଡ଼େଇରେ ତେଲ ଗରମ କରିନେବା। କଡ଼େଇରେ ତେଲ ଭଲ ଭାବେ ଗରମ ହେଇଯିବା ପରେ କିଛି ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଭଲ ଭାବେ ଫୁଟିଯିବା ପରେ ଆମେ ଏଥିରେ କାଟି ରଖିଥିବା କଟା କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ପିଆଜ ଟିକେ ଭାଜି ହେଇଯିବା ପରେ ଆମେ ଏଥିରେ କାଟି ରଖିଥିବା ଟମାଟରକୁ ଦେଇ ଟିକେ ହାଲକା ଲୁଣ ଦେଇ ଭାଜି ନେବା। ଏବେ ଏହା ଟିକେ ନଇଁଯିବା ପରେ ଆମେ ଏଥିରେ ସିଝେଇ ରଖିଥିବା ମଟରକୁ ଦେଇଦେବା ଆଉ ସିଝେଇ ରଖିଥିବା ଆଳୁକୁ ବି ଦେଇଦେବା। ଏଇଟା ଅପସନାଲ୍ ଅଛି, ଆପଣଙ୍କୁ ଯଦି ଆଳୁ ପସନ୍ଦ ଆପଣ ଆଳୁ ଦେଇପାରିବେ। ଏବେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇଛି। ଏବେ ରେଡ଼ି ହେଇଗଲା ଆମର ରାଗ ଚଣା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।